ସଙ୍କଟରେ ଆଳୁ ଚାଷୀ, ମିଳୁନି ସରକାରୀ ପ୍ରୋତ୍ସାହନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ରେକୁଳା, କନ୍ଦରସିଙ୍ଗା, ତେନ୍ତୁଳିସିଙ୍ଗା, ଇନ୍ଦିପୁର ଆଦି ଗାଁରେ ବ୍ୟାପକ ଆଳୁ ଚାଷ କରାଯାଏ। ପ୍ରତିବର୍ଷ ଶୀତଦିନ ଆରମ୍ଭରୁ ରାମିଆଳ ନଦୀ କୂଳରେ ଏକର ଏକର ଜମିରେ ଆଳୁ ଚାଷ କରନ୍ତି ସ୍ଥାନୀୟ ଚାଷୀ। ହେଲେ ନା ତାଙ୍କୁ କୌଣସି ସରକାରୀ ସହାୟତା ମିଳୁଛି, ନା ଚାଷ ସମ୍ପର୍କିତ ତଥ୍ୟ ପ୍ରଦାନ କରାଯାଉଛି। ଧାର କରଜ କରି ମାର୍କେଟରୁ ଚଢ଼ା ଦରରେ ଆଳୁ ବିହନ ଆଣି ଚାଷ କରୁଛନ୍ତି। ହେଲେ ଅମଳ ସମୟରେ ସଠିକ୍ ମୂଲ୍ୟ ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଯେଉଁ ରେଟ୍ ନା ତ 500 ଟଙ୍କା ଲେଖାଏଁ ପଡ଼ୁଛି ଆଳୁ ବସ୍ତା। ଆଉ ତାପରେ ଆମେ ଯେଉଁ ବିହନ ଆଣୁଛୁ, ଖତ, ନିଜ ପରିଶ୍ରମ ନିଜେ ଇଏକୁ କିଛି ଲାଭ ବି ହେଉନି। ଆଳୁ ଖୋଲାକୁ ଏମିତି ଗୋଟେ କେଉଁ ଗଛରୁ ଗୋଟେ ଫାଳେ ଏମିତି ବାହାରୁଛି। ଆଉ ନାହିଁ, ସରକାରୀ ସୁବିଧା ଆମର କିଛି ନାହିଁ।
ଆଳୁ କିଛି ଲାଭ ହେଉନି, କିଛି ନାହିଁ। ଆଳୁ କଲେ ବି ଆମର ବହୁତ ପରିଶ୍ରମ ହେଉଛି, କିଛି ସରକାର ସୁବିଧା ମିଳୁନି। ମଞ୍ଜି ବି ହାଇ ରେଟ୍ ପଡ଼ୁଛି, ମଞ୍ଜି ବି ଭଲ ପଡ଼ୁନି। ଆଳୁ 40 କିଲୋ ଲଗେଇଲେ ଆଜ୍ଞା ସିମିଟି ମୁଣିରେ 8-10 ମୁଣି ନାହା ଆଳୁ ହେଉଛି। ଏଥିରେ କି ଚାଷ କରିବା?
ଗୋଟିଏ ପଟେ ସରକାରୀ ସହାୟତାର ଅଭାବ, ଅନ୍ୟପଟେ ଆଳୁ ବିହନଠୁ ଆରମ୍ଭ କରି ସାର, ଔଷଧ ଯୋଗାଡ଼ିବାକୁ ଲକ୍ଷ ଲକ୍ଷ ଟଙ୍କା ଧାର କରୁଛନ୍ତି ଚାଷୀ। ହେଲେ ଅମଳ ସମୟରେ ବିହନ ଖରାପ ଯୋଗୁଁ ଚାଷୀଙ୍କୁ ଲାଭ ମିଳୁନି। ଏନେଇ ସରକାର ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଚାଷୀ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଫଳରେ ଆଳୁ ଚାଷରୁ ବିମୁଖ ହେଲେଣି ଚାଷୀ।
ଯାହା କ୍ଷତି ହେଉଛି ହେଉଛି, ଆଉ ଯାହା ଲାଭଟା ହେଉଛି କିଛିଟା ପାଉଛୁ, ଆଉ କିଛି ନାହିଁ ଆଜ୍ଞା। ସରକାର ତରଫରୁ କିଛି ନାହିଁ। ଆମ ହାତରୁ ଟ୍ରାକ୍ଟର ଭଡ଼ା, ସାର ପକା, ଏମିତି କରି ମୂଲ୍ୟ ଆଉ ଗୋଟେ ଦୁଇଟା ଏମିତି କରିକିନି ଚାଷ କରୁଛୁ।
ଆଉ ଆଳୁ ଉଚ୍ଚା ରେଟ୍ରେ କିଣିବାକୁ ପଡ଼ୁଛି। ଯେତେବେଳେ ଆମେ ଆଳୁ ଖୋଳା ଖୋଳି ବେଳକୁ ଆଉ ଉଚ୍ଚା କମିଯାଉଛି ରେଟ୍। ଆଉ ଆଜ୍ଞା କିଛି ସରକାର ସୁବିଧା କିଛି ମିଳୁନି। ଆଳୁ ବି ଖୋଳିଲା ବେଳକୁ 40 କିଲୋ ଆଇନେ 10-12 ବସ୍ତା ବାହାରୁଛି।
ତେବେ କିଭଳି ଭାବରେ ସରକାରଙ୍କ ତରଫରୁ ତଥା ବିଭାଗୀୟ ଅଧିକାରୀଙ୍କ ତରଫରୁ ତୁରନ୍ତ ଆଳୁ ଚାଷୀମାନଙ୍କୁ ସହାୟତା ପ୍ରଦାନ କରାଯିବା ସହିତ ସଚେତନ କରାଯିବ, ସେ ନେଇ କାମାକ୍ଷାନଗର ଅଞ୍ଚଳର ଶତାଧିକ ଆଳୁ ଚାଷୀ ଦାବି କରିଛନ୍ତି। କାମାକ୍ଷାନଗରରୁ ହୃଦୟବଲ୍ଲଭ ମିଶ୍ର, ନନ୍ଦିଘୋଷ ଟିଭି।